ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇଦେଲା ଦୁର୍ବୃତ୍ତ। ପାଟଣାଗଡ଼ ପରଶୁରାମ ଛକରେ ସ୍ଥାପିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଜଣେ ମାନସିକ ବିକାରଗ୍ରସ୍ତ ଯୁବକ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ସକାଳୁ ପାଟଣାଗଡ଼ ବଡ଼ଥଲା ଗାଁରୁ ଫିରୁ ସାହୁ ନାମକ ଜଣେ ଯୁବକ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଢଙ୍କା ଯାଇଥିବା ପାଲରେ ନିଆଁ ଲଗାଇ ଦେଇଥିଲା। ଫଳରେ ପାଲ ହୁ ହୁ ହୋଇ ଜଳିଥିଲା। ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଜାଳିବା ପ୍ରସଙ୍ଗରେ ବିଜେଡି ନେତା ପ୍ରେସମିଟ୍ କରି ବର୍ଷିଛନ୍ତି। ରାଜ୍ୟ ସରକାରଙ୍କ ଉପରେ ବିଜେଡି ନେତାମାନେ ବର୍ଷିଛନ୍ତି। କହିଛନ୍ତି, ପାଟଣାଗଡ଼ରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପୋଡ଼ି ଦିଆଯିବାକୁ ହୀନ ପ୍ରୟାସ କରାଯାଇଛି। ବିଜୁବାବୁଙ୍କ କଥା ଲିଭେଇବା ପାଇଁ ଲଗାତାର ଭାବେ ଚେଷ୍ଟା କରାଯାଉଛି, ଯାହା ଅକ୍ଷମଣୀୟ ଅପରାଧ। ତୁରନ୍ତ ଦୁର୍ବୃତ୍ତଙ୍କୁ ଗିରଫ କରାଯାଉ।
ଏବଂ ଯେଉଁମାନେ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଜି ଆମେ କାର୍ଯ୍ୟାଳୟରେ ଥିଲାବେଳେ ବି ଚାରିଆଡ଼ୁ ଓଡ଼ିଶା ସାରା ଏଥିପାଇଁ ଯେଉଁ ଲୋକଙ୍କର କ୍ଷୋଭ ଏବଂ ଯୁବକମାନଙ୍କର କ୍ଷୋଭ, ତାକୁ ବି ଆମେ ମାନେ ତାକୁ ଲୋକ କହୁଛନ୍ତି ଏବଂ ଏ ଅସହନୀୟ ଏବଂ ଅକ୍ଷମଣୀୟ। ତୁରନ୍ତ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯାଉ, ନଚେତ୍ ଜନସାଧାରଣଙ୍କର ଏଇ ଯେଉଁ ଉତ୍ତୁଙ୍ଗ ପୁରୁଷ, ଦଳମତର ଉର୍ଦ୍ଧ୍ୱରେ ଯିଏ ଓଡ଼ିଆର ଯିଏ ନେତୃତ୍ୱ ନେଇଛନ୍ତି ପ୍ରବାଦ ପୁରୁଷ, ତାଙ୍କ ପ୍ରତି ଯେଉଁ କରାଯାଇଛି ବୋଲି ଯେଉଁ ହୀନ ଅଭିସନ୍ଧି ତାହା ପ୍ରମାଣିତ, ତାହା ଯଦି ଦୁର୍ବୃତ୍ତଙ୍କୁ ଗିରଫ ନ କରାଯାଏ, ଟାଳଟୁଳ ନିଯୁକ୍ତି କରାଯାଏ, ତାହେଲେ ନିଶ୍ଚିତ ଆଗକୁ ରୋଷ ଜନସାଧାରଣଙ୍କ ପ୍ରକଟିତ ହେବ।